200 ଟଙ୍କା କମେଇବା କାମକୁ ନୁହେଁ, କେନ୍ଦ୍ରର ଗ୍ୟାସ୍ ଦର ହ୍ରାସ ଭେଳିକି କଡ଼ା କଟାକ୍ଷ କଲେ ବିଜେଡି ଏବଂ କଂଗ୍ରେସ। ଆହୁରି ଦର କମାଇବାକୁ ବିଜେଡିର ଦାବି। ମହିଳାଙ୍କୁ ନ ବାଧିବା ଭଳି ଦର କରିବାକୁ ପରାମର୍ଶ। ଆଗକୁ ନିର୍ବାଚନ ଆସୁଛି ବୋଲି କେନ୍ଦ୍ରର ଚାଲ। ସୁର ଏବଂ ତାରା ମାରିଲେ ସର, କୁଆଡ଼େ ଗଲା ମାଗଣାରେ ମହିଳାଙ୍କୁ ଗ୍ୟାସ୍ ଯୋଜନା? 500 ଟଙ୍କାରେ ଦର ସ୍ଥିର ରଖିବାକୁ ଦାବି। ପ୍ରଜ୍ଞାନ ଲେନ୍ସରେ ବିକ୍ରମ, ନାଭିଗେସନ କ୍ୟାମେରାରେ ଫଟୋ ଉଠାଇଲା ରୋଭର। ସକାଳ 7ଟା 35 ମିନିଟ୍ରେ କହିଲା ସ୍ମାଇଲ୍ ପ୍ଲିଜ୍। ସେପଟେ ଇସ୍ରୋର ସୂର୍ଯ୍ୟ ମିଶନ କାଉଣ୍ଟଡାଉନ୍, ସାମ୍ନାକୁ ଆସିଲା ଆଦିତ୍ୟ ଏଲ୍1ର ପ୍ରଥମ ଝଲକ। ସୋସିଆଲ ହ୍ୟାଣ୍ଡେଲରେ ଫଟୋ ସେୟାର କଲା ଇସ୍ରୋ। ଆସନ୍ତା 2ରେ ଶ୍ରୀହରିକୋଟାରୁ ଲଞ୍ଚିଂ। 2024 ପୂର୍ବରୁ ରୋଡମ୍ୟାପ୍। ଆସନ୍ତାକାଲି ମୁମ୍ବାଇରେ ଇଣ୍ଡିଆ ମେଣ୍ଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗଦେବେ 26 ଦଳର ପ୍ରତିନିଧି। ମେଣ୍ଟର ପରିସର ବୃଦ୍ଧି ପାଇଁ ହେବ ଯୋଜନା। ଆସନ ବୁଝାମଣା ପାଇଁ ନିଆଯାଇପାରେ ଚୂଡ଼ାନ୍ତ ପଦକ୍ଷେପ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ କହିଲେ, ଇଣ୍ଡିଆ ମେଣ୍ଟର ଚାପରୁ କମିଲା ଗ୍ୟାସର ଦର। ମଣିପୁରରେ ପୁଣି ହିଂସା। ଚୁରାଚାନ୍ଦପୁର ବିଷ୍ଣୁପୁର ସୀମାନ୍ତରେ ଗୁଳିକାଣ୍ଡ। କୁକି ଜୋ ସମୁଦାୟ ଗାଁରେ ହମଲା। ଦୁଇ ମୃତ, ସାତ ଆହତ, ମେଡିକାଲରେ ଭର୍ତ୍ତି। ଗିରଫ ଚାରି ଦୁର୍ବୃତ୍ତଙ୍କଠାରୁ ବ୍ୟାପକ ମାରଣାସ୍ତ୍ର ଜବତ। ଗତକାଲି ଇମ୍ଫାଲରେ ତିନି ଘର ଜାଳି ଦେଇଥିଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ସ୍ୱତନ୍ତ୍ର ଫୋର୍ସ ମୁତୟନ। କର୍ଣ୍ଣାଟକ ସରକାରର 100 ଦିନ ପୂର୍ତ୍ତି। ମହୀଶୂରରେ ଗୃହଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ। 1 କୋଟି 30 ଲକ୍ଷ ମହିଳା ପାଇବେ ମାସିକ 2000 ଲେଖାଏଁ ଟଙ୍କାର ସହାୟତା। ନିର୍ବାଚନୀ ଇସ୍ତାହାରରେ କଂଗ୍ରେସ କରିଥିଲା ଘୋଷଣା। ରାହୁଲ ଗାନ୍ଧୀ କହିଲେ, ପାଞ୍ଚଟି ଯୁଗାନ୍ତକାରୀ ଯୋଜନା ରାଜ୍ୟବାସୀଙ୍କର ସ୍ୱପ୍ନକୁ କରିଛି ସାକାର। ରୁଷର ସେକୋଭ ଅଞ୍ଚଳରେ ଡ୍ରୋନ୍ ହମଲା, ଚାରିଟି ପରିବହନ ବିମାନ ଧ୍ୱଂସ। କୃଷ୍ଣ ସାଗରରେ ୟୁକ୍ରେନ୍ର ଚାରିଟି ହାଇସ୍ପିଡ୍ ମିଲିଟାରୀ ବୋଟ୍କୁ ଧ୍ୱଂସ କଲା ରୁଷ। ୟୁକ୍ରେନ୍କୁ ଆମେରିକାର ଆଉ 250 ନିୟୁତ ଡଲାରର ସାମରିକ ସହାୟତା। ସେପଟେ ଆସନ୍ତା ଅକ୍ଟୋବରରେ ବେଇଜିଂ ଗସ୍ତରେ ଯିବେ ପୁଟିନ। ରାଜ୍ୟରେ ମୌସୁମୀ ପ୍ରବାହ ଦୁର୍ବଳ। 24 ଘଣ୍ଟାରେ ହାରାହାରି ବର୍ଷା 0.7 ମିଲିମିଟର ରେକର୍ଡ। ସ୍ୱାଭାବିକ ତୁଳନାରେ 93% କମ୍। ଗଞ୍ଜାମରେ ନିଅଣ୍ଟିଆ ବର୍ଷା। କଣ୍ଟିଜେନ୍ସି ପ୍ଲାନ୍ ଅନୁସାରେ କାମ କରିବାକୁ ନିର୍ଦ୍ଦେଶ। ସେପ୍ଟେମ୍ବର ମାସ ଉପରେ ରହିଛି ନଜର।